ୱେଟ୍_ଲସ୍_ଏଣିକି_ଭାରି_ଶସ୍ତା, ପୁଣି ଆହୁରି ସହଜ ଡାଇବେଟିସ୍ ବିରୁଦ୍ଧ ଲଢ଼େଇ। ଢେର ଶସ୍ତା ହୋଇଗଲା ସେମାଗ୍ଲୁଟାଇଡ୍ ଇଞ୍ଜେକ୍ସନ୍। ହଁ, ଆପଣ ଠିକ୍ ଶୁଣିଛନ୍ତି। ଏତେ ଶସ୍ତା ଯେ ଯେଉଁ ଇଞ୍ଜେକ୍ସନ୍ ପାଇଁ ଏକ ମାସକର ଡୋଜ୍ ଲାଗି 28,000ରୁ ଅଧିକ ଟଙ୍କା ପଡ଼ୁଥିଲା, ତାହା ଏବେ ମାତ୍ର 1290 ଟଙ୍କାରୁ ଆରମ୍ଭ ହୋଇ ଅତି ବେଶୀରେ 4,500 ଟଙ୍କା ଯାଇଯିବ। ହେଲେ କାହିଁକି? ତାର କାରଣ ଏବେ ବିଦେଶୀ ଫାର୍ମା କମ୍ପାନୀଙ୍କ ହାତରୁ ସ୍ୱଦେଶୀ କମ୍ପାନୀଙ୍କ ହାତକୁ ଆସୁଛି ଏହି ବିଶ୍ୱ ପ୍ରସିଦ୍ଧ ଓଜନ ହ୍ରାସ ଏବଂ ମଧୁମେହ ପରିଚାଳନା ଔଷଧର ବଜାର। ସରିଗଲା ବିଦେଶୀ କମ୍ପାନୀ ନୋଭୋ ନର୍ଡିସ୍କର ଏକଚାଟିଆ କାରବାର। ନୋଭୋ ନର୍ଡିସ୍କ ଗତବର୍ଷ ଓଜେମ୍ପିକ୍, ୱିଗୋଭି ଆଦି ବ୍ରାଣ୍ଡରେ ସେମାଗ୍ଲୁଟାଇଡ୍ ଇଞ୍ଜେକ୍ସନକୁ ଭାରତୀୟ ଫାର୍ମା ବଜାରକୁ ଆଣିଥିଲା। ଡିମାଣ୍ଡ ଥିବାରୁ ମନ ଇଚ୍ଛା ଦର କଷୁଥିଲା। ହେଲେ କମ୍ପାନୀର ସେମାଗ୍ଲୁଟାଇଡ୍ ଇଞ୍ଜେକ୍ସନ ପାଇଁ ଥିବା ପ୍ୟାଟେଣ୍ଟ ଗତକାଲିଠୁ ସରିଯିବା ପରେ ଏବେ ବହୁ ଭାରତୀୟ କମ୍ପାନୀ ଏହି ଇଞ୍ଜେକ୍ସନର ଜେନେରିକ୍ ଭର୍ସନ ବଜାରକୁ ଆଣିବାରୁ ଶସ୍ତା ହୋଇଯାଇଛି ଏହି ଇଞ୍ଜେକ୍ସନ। ଏମିତିକି ପୂର୍ବରୁ ଓଜେମ୍ପିକ୍ ଓ ୱିଗୋଭି ଭଳି ଇଞ୍ଜେକ୍ସନର ମାସିକ ଡୋଜ୍ 9,000ରୁ 28,000 ଟଙ୍କା ଥିବାବେଳେ ଆଜିଠୁ ନାଟକୋ ଫାର୍ମା ଲଞ୍ଚ କରିଥିବା ସେମାନାଟ୍ ଓ ସେମାଫୁଲର ମଲ୍ଟି ଡୋଜ୍ ଇଞ୍ଜେକ୍ସନର ମାସିକ ଡୋଜ୍ ମାତ୍ର 1290 ଟଙ୍କା ପଡ଼ୁଛି, ଯାହାକୁ ନେଇ ଲୋକେ ବେଶ୍ ଆଶ୍ୱସ୍ତ।
ତେଣୁ ଇଣ୍ଡିଆ ତିଆରି କଲା ପରେ ତା ରେଟ୍ ବହୁତ ଖସିଯିବ, ଯେଉଁଟାକି ଆମେ ଆଗରୁ ପାଉଥିଲୁ 11,000ରୁ 17,000 ଟଙ୍କା ଡୋଜ୍ ହିସାବରେ ଆମେ ଇଞ୍ଜେକ୍ସନ୍ ମିଳୁଥିଲା, ମାନେ ମାସ ଡୋଜ୍। କିନ୍ତୁ ବର୍ତ୍ତମାନ ଯେତେବେଳେ ଇଣ୍ଡିଆନ୍ କମ୍ପାନୀ ତିଆରି କରିବେ, ହେଇପାରେ 1,500ରୁ 7, 5,000, 6,000 ଭିତରେ ସେ ଡୋଜ୍ଟା ଚାଲି ଆସିବ। ତେଣୁ ରେଟ୍ ବହୁତ କମିଯିବ। ଲୋକମାନେ ଡାଇବେଟିସ୍ ରୋଗୀ କି ଓଭର ୱେଟ୍ ରୋଗୀ ନିଶ୍ଚୟ ୟା ଦ୍ୱାରା ବହୁତ ଲାଭବାନ ହେବେ। ଇଣ୍ଡିଆର ପ୍ରଡ଼କ୍ଟ ଇଜିଲି ଆଭେଲେବଲ୍ ହେଇଯିବ।
ଆଜିକାଲି ଲୋକ ଅପରେସନ୍ କରୁଛନ୍ତି, କମେଇ ପାରୁନାହାନ୍ତି। ଓବେସିଟି ପାଇଁ ଅପରେସନ୍ ହେଉଛି, ଏକ୍ସରସାଇଜ ହେଉଛି, ଦୁନିଆ ପ୍ରକାରରେ ଜିମ୍ ଚାଲିଲେନି। ଏଇଟା ତ ବହୁତ ବଡ଼ ରିଲିଫ୍ ଆଜ୍ଞା। ଆଉ ଜେନେରିକ୍ ହେଇଗଲେ ତ ଆଉ ଶସ୍ତା ହେଇଯିବେ। ଯେଉଁ ଅବିକା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଚଲେଇଛନ୍ତି, ଏଇଟା ଟେଷ୍ଟିଂ ହେବ, ଟେଷ୍ଟିଂ ହେଲା ପରେ ଆପ୍ରୁଭ୍ଡ ହେଉଛି, ଆପ୍ରୁଭ୍ଡ ହେଲା ପରେ ପେଟେଣ୍ଟ ହେବ, ବହୁତ ଜିନିଷ ଅଛି, ବଟ୍ ହେଲ୍ପଫୁଲ୍ ନୋ ଡାଉଟ୍।
ଭାରତରେ ସେମାଗ୍ଲୁଟାଇଡ୍ ଶସ୍ତା ହେବା ପରେ ମୋଟାପା ଓ ଡାଇବେଟିକ୍ ରୋଗୀଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି ସତ, ହେଲେ ଶସ୍ତା ହେବା କାରଣରୁ ସ୍ଲିମ୍ ହେବା ନିଶାରେ ଲୋକେ ଏହାର ଅପବ୍ୟବହାର କରିବାର ଆଶଙ୍କା ବି ବଢ଼ିଛି। ଡାକ୍ତରଙ୍କ କହିବା କଥା, ୱେଟ୍ ଲସ୍ କ୍ଷେତ୍ରରେ ବିନା ଡାକ୍ତରୀ ପରାମର୍ଶରେ ଏ ଇଞ୍ଜେକ୍ସନ ନେବା ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ଏମିତିକି ଷ୍ଟୋମାକ୍ ପାରାଲିସିସ୍ ବି ହୋଇପାରେ।
ଆଜିକାଲି କମ୍ ବୟସ ପିଲା ବି ମର୍ବିଡ୍ ଓବେସିଟି ହେଉଛନ୍ତି, 80 କିଲୋ, 100 କିଲୋ, 150 କିଲୋ ହେଇଯାଉଛନ୍ତି। ସେ କ୍ଷେତ୍ର ବି ଡକ୍ଟରଙ୍କୁ ପରାମର୍ଶ କରି ୟୁଜ୍ କରାଯାଇପାରିବ ଯଦି 12 ବର୍ଷରୁ ଏବଭ୍ ଥିବ। ସେ ଗୋଟେ ଷ୍ଟିମୁଲେଟେଡ୍ ଟାଇମ୍ ପାଇଁ ନେଇପାରେ, ବର୍ଷେ 6 ମାସ ପାଇଁ ନେବ। ତାପରେ ସିଏ ତାର ଖାଇବା ପିଇବା, ଏକ୍ସରସାଇଜ, ଯୋଗା ଦ୍ୱାରା କଣ୍ଟ୍ରୋଲ କରିବାକୁ ଚାହିଁବ, ଯେମିତି ଇଞ୍ଜେକ୍ସନ୍ ଦରକାର ନ ହଉ। କିନ୍ତୁ ଲୋକ ଏଇ ପରିସ୍ଥିତି ହେଇପାରେ, ଖାଇବା ପିଇବା ବି କଣ୍ଟ୍ରୋଲ କରିବନି, ଏପଟେ ଇଞ୍ଜେକ୍ସନ୍ ନେଇ ଚାଲିଥିବ। ତେଣୁ ଏଇଟା ଗୋଟେ ମିସୟୁଜ୍ ହେଇପାରେ।
ସେମାଗ୍ଲୁଟାଇଡ୍ ଇଞ୍ଜେକ୍ସନ ଉପରୁ ନୋଭୋ ନର୍ଡିସ୍କର ପ୍ୟାଟେଣ୍ଟ ସରିଯିବା ପରେ ଏବେ 40ରୁ 50 ଭାରତୀୟ କମ୍ପାନୀ ଏହାର ଜେନେରିକ୍ ବ୍ରାଣ୍ଡ ବଜାରକୁ ଆଣୁଛନ୍ତି, ଯାହା ପ୍ରତିଦ୍ୱନ୍ଦ୍ୱିତାମୂଳକ ବଜାରରେ ଏହି ଇଞ୍ଜେକ୍ସନ ଦରକୁ ଆହୁରି ଶସ୍ତା କରିବାର ଆଶା କରାଯାଉଛି। ବ୍ୟୁରୋ ଇନପୁଟ ସହ କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।